କୁଆଖାଇରେ ପୁଣି ବୁଡ଼ିଗଲେ ଯୁବକ। ତୁଠକୁ ଦଶକର୍ମ ପାଇଁ ଆସିଥିବା ବେଳେ ଅଘଟଣ। ବୁଡ଼ିଯାଇଥିବା ଯୁବକ ବାଣୀବିହାର ବସ୍ତି ବାସିନ୍ଦା ହୋଇଥିବା ସୂଚନା। ଗାଧୋଇବା ବେଳେ ଦୁଇ ଜଣ ଯୁବକ ବୁଡ଼ି ଯାଇଥିଲେ, ଜଣଙ୍କୁ ଉଦ୍ଧାର କରାଯାଇଛି, ପରିବାର ଲୋକ ଉଦ୍ଧାର କରିଛନ୍ତି। ଆଉ ଜଣେ ଯୁବକ ଏବେ ବି ନିଖୋଜ ଥିବା ସୂଚନା ରହୁଛି। ଯୁବକ ଜଣକ ସୋମନାଥ ଦାସ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମାନ ସ୍ଥାନରେ 2 ଦିନ ତଳେ ଜଣେ ଯୁବକ ବୁଡ଼ି ଯାଇଥିଲେ। ପୁନର୍ବାର ସେହି ସ୍ଥାନରେ ଘଟିଛି ଆଉ ଏକ ଅଘଟଣ। ଜଣେ ଯୁବକ ପୁଣି ବୁଡ଼ି ଯାଇଛନ୍ତି, ଯାହାଙ୍କର ବର୍ତ୍ତମାନ ସମୟରେ କୌଣସି ପତା ମିଳୁନାହିଁ। ପରିବାର ଲୋକ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ପତା ମିଳୁନାହିଁ, ଯାହାଫଳରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପରିବାର ଲୋକ ମଧ୍ୟ ସେଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଖୋଜାଖୋଜି ଚାଲିଛି ଯେ କେତେ ଶୀଘ୍ର ପତା ମିଳିପାରିବ, ସେ ନେଇ ମଧ୍ୟ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି।
ଜାଣିନି, ଏତିକି ପାଣିରେ ମୁଁ ବୁଡ଼ିକିରି ଗାଧଉଥିଲି ହେଲା। ସିଏ କେତେବେଳେ କୁଆଡ଼େ ଆଇଲେ ମୁଁ ଆଉ ଜାଣିପାରିଲିନି। ମୋ ଭାଇ ହବ ନିଜ ହଁ, ଗାଧେଇବାକୁ ମାନେ ଏଇଠୁ ଏତିକି ଗାଧଉଥିଲା, ଭିତରକୁ ଗଲା ଆଉ ସେ ଏତେ ବାଟ ପାଣି ପଡ଼ିଲାଣି।
ନିଜ ଭାଇ?
ମୁଁ ଜଣକୁ ବସେଇଲି ଆଉ ତାକୁ ଧରିଲା ବେଳକୁ ସେ ଆସିଛି, ଭାଇ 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 କହି କହୁଛି, ମୁଁ ଆଉ ଯାଇପାରିଲିନି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି କୁଆଖାଇ ନଦୀ ପଠା ନିକଟରୁ ଅରୁଣ କୁମାର ସାହୁ ଅଛନ୍ତି। ଅରୁଣ, ଯୁବକ ଜଣକ କେତେ ସମୟ ହେଲାଣି ବୁଡ଼ିଗଲେଣି ଏବଂ ତାଙ୍କର ନିଖୋଜ ନେଇ ବର୍ତ୍ତମାନ ସମୟରେ ସୂଚନା ରହୁଛି, କୌଣସି ପତା ମିଳିପାରୁନି। ଉଦ୍ଧାରକାରୀ ଟିମ୍ ସେଠି ପହଞ୍ଚିଛନ୍ତି କି, ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଅଭାବନୀୟ ଘଟଣା ଘଟିଛି। ଦଶ ତୁଠକୁ ଆସି ଯୁବକ ଜଣକ ଭାସି ଯାଇଛନ୍ତି। ଏ ହେଉଛି ଭୁବନେଶ୍ୱର ଯେଉଁ ବାଣୀବିହାର ରହିଛି, ଆଖଣ୍ଡଳମଣି ବସ୍ତିର ଯୁବକ ଜଣକ କି ବିଜୟ ଜାନି ନାମକ ଜଣେ ବ୍ୟକ୍ତିଙ୍କର ତାଙ୍କ ମାଆଙ୍କର ଆଜି ଦଶ କାର୍ଯ୍ୟକ୍ରମ ଥିଲା। ତାଙ୍କ ପଡ଼ିଶା ବନ୍ଧୁବର୍ଗ ସେମାନେ ସମସ୍ତେ ଆସିଥିଲେ ଏଠିକୁ କୁଆଖାଇ ନଦୀ ତୁଠକୁ। ପାଖାପାଖି 12ଟାରୁ 12:30 ସମୟରେ ଘଟଣା ଘଟିଛି। ଯେତେବେଳେ ଦଶ ତୁଠ ଚାଲିଥିଲା, ଗାଧୋଇବା ପାଇଁ ଯେତେବେଳେ ନଦୀ ଭିତରକୁ, କୁଆଖାଇ ନଦୀ ଭିତରକୁ ଯେତେବେଳେ ସେମାନେ ପଶିଥିଲେ, ପାଖାପାଖି ଏଠୁ କିଛି ଦୂର ଯାଇଛନ୍ତି, ସେହି ସମୟରେ ସେମାନେ ଭାସି ଯାଉଛନ୍ତି। ଯେଉଁ ତାଙ୍କର ପରିବାର ବର୍ଗ, ବନ୍ଧୁ, ସ୍ଥାନୀୟ ପ୍ରତିନିଧି ଯେଉଁମାନେ ଏଠି ଅଛନ୍ତି, ରୀତିମତ ଏଠି ରହୁଛନ୍ତି, ସେମାନେ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ମଧ୍ୟ ଉଦ୍ଧାର କରିପାରୁନଥିଲେ। ଦୁଇ ଜଣ ଭାସି ଯାଉଥିଲେ। ଜଣେ ଯେ କି ଯିଏ ଭାସି ଯାଇଛନ୍ତି ତାଙ୍କ ଜ୍ୱାଇଁ ହେବେ, ଆଉ ଯିଏ ମୁଁ ବର୍ତ୍ତମାନ ସୋମନାଥ ଦାସ, ସେ ମଧ୍ୟ ଭାସି ଯାଇଛନ୍ତି। ତ ଆପଣ ଦେଖୁଛନ୍ତି, ଇଏ ହେଉଛି କୁଆଖାଇ ନଦୀ ପରିସର ଦୃଶ୍ୟ, ଯେଉଁଠିକି ଅଗ୍ନିଶମ ବିଭାଗର ଟିମ୍ ବୋଟ୍ ମାଧ୍ୟମରେ ବର୍ତ୍ତମାନ ଏବେ ଅପରେସନ ଜାରି ରଖିଛନ୍ତି। ପାଖାପାଖି ଗୋଟିଏ ଘଣ୍ଟା ହେଇଗଲାଣି, ତଥାପି ମଧ୍ୟ ତାର କିଛି ସନ୍ଧାନ ମିଳିପାରୁନି। ଯେଉଁମାନେ କି ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ଯୁବକମାନେ ଥିଲେ, ତାଙ୍କର ସମ୍ପର୍କୀୟ ଭାଇ ଜଣେ ମଧ୍ୟ ଅଛନ୍ତି, ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କର ସେ ଭାଇ ହେବେ ତ, ଯେତେବେଳେ କୋଉଠି ସେ ଗାଧୋଇବା ପାଇଁ ଯାଇଥିଲେ ଆଉ କେତେବେଳେ ସମୟରେ ଏ ଘଟଣା ଘଟିଲା କି ପୁରା ଯଦି କହିବେ କେମିତି ଆପଣ ମଧ୍ୟ ନଦୀ ଭିତରକୁ ଯାଇଥିଲେ ତାଙ୍କୁ ବଞ୍ଚାଇବା ପାଇଁ?
ଜଷ୍ଟ ମୁଁ ଗାଧେଇକି ଗୋଟେ ସେକେଣ୍ଡ ହେଇଥିବ କି ନା ନାଇଁ ବାହାରକୁ ଆଇଛି। ତାପରେ କିଛି ସମୟ ପରେ ତାଙ୍କୁ ଭିଡ଼ି ନେଇଯା, ଆମେ ଚିଲେଇଲା ବେଳେ ଆମେ ଧାଇଁକି ଗଲୁ। ଆମର ଗୋଟେ ବଡ଼ ଭାଇ ଗଲେ, ସେ ଜଣକୁ ଧରିଦେଲେ, ଆଉ କିଛି ମିନିଟ୍ ସେକେଣ୍ଡ ପାଇଁ ସେଇଟାକୁ ଧରିପାରିଲେନି। ତାପରେ ମୁଁ ଲୁଗା ପକେଇକି ସେ ବଡ଼ ଭାଇକି ଆଉ ତାଙ୍କୁ ମୁଁ ଧରିଦେଲି। ଆଉ କିଛି ଜଣ ବ୍ୟକ୍ତି ଥିଲେ, ସେ ପୁରା ଡିଆଁ ଡିଇଁ କରିକି ଗଲେ, ହେଲେ ପାଇଲେନି।
ସେ କ'ଣ ଆପଣଙ୍କର ଭାଇ ହେବ? ଆଉ କିଏ ଗାଧୋଇବାକୁ ଯାଇଥିଲେ ଭାସି ପଳାଉଥିଲେ?
ଆଉ ଦୁଇ ଜଣ, ମୋର ଗୋଟେ ଜ୍ୱାଇଁ ହେବ ସିରାଜ, ଆଉ ଭାଇ ସୋମନାଥ ଦାସ, ଆଉ ମୁଁ ତାଙ୍କ ବଡ଼ ଭାଇ ହେବି।
କେତେ ସମୟ ଧରି ଆପଣ ଚେଷ୍ଟା କରିଥିବେ, ସେ କେମିତି ଚିତ୍କାର କରୁଥିଲେ?
ଚେଷ୍ଟା ଆମେ ମିନିମମ୍ 5 ମିନିଟ୍ 10 ମିନିଟ୍ ଚେଷ୍ଟା କରୁଛୁ, ହେଲେ ଆମେ ବିଫଳ ହେଲୁ, ମାନେ ଧରିପାରିଲୁନୁ।
ଆପଣ ଏଠି କ'ଣ କରୁଥିଲେ? ଆପଣ ମଧ୍ୟ ଯେତେବେଳେ ଥିଲେ ବଞ୍ଚାଇବା ପାଇଁ ଯେଉଁ ପାଣି ଭିତରକୁ ଲମ୍ଫ ମାରିଥିଲେ?
ମୁଁ ଆଜ୍ଞା ଉପରେ ଥିଲି। ସେ ଏଇଠି ବୁଡ଼ିଲା ଯେତେବେଳେ, ଏଇଠି ଜଷ୍ଟ ବୁଡ଼ିଲା, ଏମାନେ ହେଲା ଗୋଟେକୁ ଉଠେଇଲେ, ମୁଁ ସେ ଉପରୁ ଆସିଲି ତଳକୁ, ଗାଡ଼ି ଆଣିକି ଆସିକି ଏଇଠି ଓହ୍ଲେଇକିରି ଫୋନ୍ ରଖିକି ତାପରେ ଡେଇଁଲି। ସେ ସେତେବେଳକୁ ପଳେଇଲାଣି, ସେ ମଝିଆମଝି ପାଖାପାଖି ପଳେଇଲାଣି। ତାପରେ ମୁଁ ଏଠୁ ଗଲି, ମୋ ପରେ ପରେ ମୋ ପଛରେ ଇଏ ଗଲା। ଆକୁ ମୁଁ କହିଲି, ଡାକିଲି, ଇଏ ସେଠୁ ମୋ ପଛରେ ଗଲା। ମୁଁ ଗଲୁ, ତାପରେ ମୁଁ ମାନେ ତା ପାଖାପାଖି ଯାଇଥିଲି, ହୁଏତ ଆଉ 5 ମିନିଟ୍ ହେଇଥିଲେ କି ଗୋଟେ ସେକେଣ୍ଡ ହେଇଥିଲେ ଉଠି ଯାଇଥାନ୍ତା। ହାତେ ଆଜ୍ଞା, ହାତେ, ମାନେ ଏମିତି ଆପଣ ଯେମିତି ମୁଁ ସେମିତି ହାତେ, ପୁରା ହାତେ ଡିଷ୍ଟାନ୍ସରୁ ହିଁ ସେ ବୁଡ଼ିଲା। ହାତ ବଢ଼େଇଲି, ସେ ବୁଡ଼ିଲା। ତାପରେ ମୁଁ ତା ସାଙ୍ଗରେ ବି ବୁଡ଼ିଲି। ମୁଁ କହିଲି କାଳେ ହାତ ଫାତ ବାଜିବ, ବୁଡ଼ିଲି, କିନ୍ତୁ ସୁଅ ହେଉଛି ନା, ବୁଲେଇ ଦେଇଛି, ଆଉ ପାଇଲିନି।
କେତେ ମିନିଟ୍ ସମୟ ଧରି ତାକୁ ଚେଷ୍ଟା କଲେ ଉଦ୍ଧାର କରିବା ପାଇଁ?
ଆଜ୍ଞା, ତଥାପି ଅଧଘଣ୍ଟା ପାଖାପାଖି ଲାଗିବ ଚେଷ୍ଟା ହେଲା, କିନ୍ତୁ ସେ ପାଖକୁ ତ ଯାଇଥିଲୁ, ଆଉ ଭାଗ୍ୟ ତ ତାର ଖରାପ, ଆଉ ହେଲାନି।
ଆପଣଙ୍କୁ ଭୟ ଲାଗିଲା ଲାଷ୍ଟକୁ?
ଭୟ ଲାଗିଲା ଆଜ୍ଞା, ସେ ଯେତେବେଳେ ବୁଡ଼ିଲା ମୋର ସେତେବେଳକୁ ହିଁ ଭୟ ଲାଗିଲା।
ନିହାତି ଭାବରେ ଦେଖନ୍ତୁ, ଏ କୁଆଖାଇ ନଦୀ ମୂଳରେ ଗୋଟେ ଆଜିର ଘଟଣା ନୂଆ ନୁହେଁ। ଏଭଳି ପ୍ରତିଦିନ ଦେଖିବାକୁ ଯଦି କହିପାରିବା, ଯେତେବେଳେ ବି ବର୍ଷା ହୁଏ, ନଦୀରେ ବନ୍ୟା ଆସେ, ସେହି ସମୟରେ ଏଭଳି ଅଘଟଣ ଘଟେ। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟେ ଅଘଟଣ ଘଟିଥିଲା କି ବାଲିଅନ୍ତା ଅଞ୍ଚଳରେ ମଧ୍ୟ ପାଖାପାଖି ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଦେଖିବେ, ବର୍ତ୍ତମାନ ତାଙ୍କ ପରିବାର ଲୋକ ଅଛନ୍ତି, ଏବେ ବି ମଧ୍ୟ ଛାତି ପଟାଇ କୁଆଖାଇ ନଦୀ ତୁଠରେ ମଧ୍ୟ କାନ୍ଦୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି, ଯେତେବେଳେ ଦଶ ତୁଠ ଚାଲିଥିଲା, ଗୋଟିଏ ପଟେ କର୍ମ ଚାଲିଥିଲା, ସେହି ସମୟରେ ଯେତେବେଳେ ଗାଧୋଇବା ପାଇଁ ଯାଇଛନ୍ତି, ସେହି ସମୟରେ ଏଭଳି ଗୋଟେ ଅଘଟଣ ଘଟିଛି। ଇଏ କୋଉଠି ନା କୋଉଠି ଗୋଟେ ଆଜି କହିପାରିବା।
ଯେତେବେଳେ ପାଣିର ସ୍ରୋତ ଅଧିକ ରହିଛି ଏବଂ ସେହି ସମୟରେ ଦୁଇ ଜଣ ଯୁବକ ଭାସି ଯାଇଥିଲେ, କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରୁନାହିଁ। ପରିବାର ଲୋକ ମଧ୍ୟ ଏହାକୁ ନେଇକି ଦୁଃଖ ତାଙ୍କ ମନରେ ରହିଛି ଏବଂ ଅପେକ୍ଷା କରି ରହିଛନ୍ତି ଯେ କେତେ ଶୀଘ୍ର ତାଙ୍କୁ ଖୋଜାଯାଇପାରିବ ଏବଂ ତାଙ୍କର ପତା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅରୁଣ କୁମାର ସାହୁ ଆମ ସହିତ ସିଧାସଳଖ।